ଜୟ ଜଗନ୍ନାଥ ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଏମିତି ଅନେକ ବିଧିବିଧାନ ରହିଛି, ଯାହାର ପ୍ରୟୋଗ କରି ଆମେ ଜୀବନରେ ସବୁ ଅସୁବିଧା, ସବୁ ସଙ୍କଟର ମୋଡ଼ ବଦଳାଇ ଦେଇପାରିବା। ପ୍ରକୃତରେ ଅସୁବିଧା ହେଲା ପରେ ଲୋକମାନେ ଏହି ଶାସ୍ତ୍ରୀୟ ଉପାୟକୁ ବ୍ୟବହାର କରିଥାନ୍ତି, କିନ୍ତୁ ଆଗରୁ ଯଦି ଆପଣମାନେ ଏହି ଉପାୟ କରିଦିଅନ୍ତି, ତେବେ ସମସ୍ୟାର ଦିନ ଦେଖିବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଖାସ୍ ଭିଡ଼ିଓକୁ, ଯାହାକି ରହିଛି ଗୋଟିଏ ଶାସ୍ତ୍ରୀୟ ଉପାୟ ବିଷୟରେ। ତେଣୁ ଆଶା କରୁଛୁ ଯେ ଆପଣଙ୍କୁ ଏହା ଭଲ ଲାଗିବ ଏବଂ ଏହାକୁ ଆପଣ ଆପଣଙ୍କର ଜୀବନରେ ପ୍ରୟୋଗ କରିବେ ଏବଂ ନିଜର ଜୀବନକୁ ସୁନ୍ଦର କରାଇ ପାରିବେ। ଏହା ସହିତ ମଧ୍ୟ ଜୀବନରେ ଅତି ସହଜରେ ଉନ୍ନତି ମଧ୍ୟ ଆଣିପାରିବେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଏହା ସହିତ ଏହି ଭିଡ଼ିଓଟିକୁ ପାଞ୍ଚଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ଜୀବନ ମଧ୍ୟ ଉନ୍ନତି ଆଡ଼କୁ ଚାଲିଯିବ। ଗୁରୁବାର ଦିନଟି ବୃହସ୍ପତିଙ୍କର ବୋଲି କୁହାଯାଇଥାଏ, ଯିଏକି ଦେବଗୁରୁ ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଅଂଶ ମଧ୍ୟ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଧନ ସହିତ ଭୌତିକ ସୁଖ ଶାନ୍ତିର କାରକ ବୋଲି କୁହାଯାଇଛି। ତେଣୁ ଭୌତିକ ସୁଖ ସୁବିଧା ପାଇବା ପାଇଁ ଧର୍ମଗ୍ରନ୍ଥରେ ଏଭଳି ଉପାୟ ବିଷୟରେ କୁହାଯାଇଛି, ଯାହାକୁ କଲେ ଆର୍ଥିକ ସୁଖ ଶାନ୍ତି ଏବଂ ସମୃଦ୍ଧି ମିଳିଥାଏ। ଆଜି ଆମେ ଆପଣଙ୍କୁ ସେହି ଉପାୟ ବିଷୟରେ କହିବୁ, ଯାହାକୁ ଗୁରୁବାର ଦିନ କରିବା ଦ୍ୱାରା ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧିର ବାସ ହେବ। ବ୍ରହ୍ମପୁରାଣ ଅନୁସାରେ ଭଗବାନ ବ୍ରହ୍ମା ଓ ଇନ୍ଦ୍ରଦେବ ସଭାରେ କୁହାଯାଇଥିଲା ଯେ ଯେଉଁ ମନୁଷ୍ୟ ପ୍ରତ୍ୟେକ ଗୁରୁବାରରେ ଦକ୍ଷିଣ ଦିଗକୁ ମୁହଁ କରି ରାଜା ବଳିର ଧ୍ୟାନ କରିଥାଏ, ତାହାର ଘରେ କେବେ ବି ଧନଧାନ୍ୟ, ସୁଖ ସମୃଦ୍ଧି, ଅନ୍ନ ଜଳର ଅଭାବ ଦେଖା ଦେଇନଥାଏ। କାରଣ ରାଜା ବଳିକୁ ଦେବୀ ମାତା ଲକ୍ଷ୍ମୀ ନିଜର ଭାଇ ବୋଲି ମାନିଥିଲେ ଏବଂ ତାଙ୍କର ବାସ ଦକ୍ଷିଣ ଦିଗରେ ବୋଲି କୁହାଯାଏ। ତେଣୁ ଏହି ଦିଗ ଆଡ଼କୁ ମୁହଁ କରି ତାଙ୍କର ଧ୍ୟାନ କଲେ ଧନର ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛର ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏଥିପାଇଁ ପ୍ରାତଃ କାଳରେ ସ୍ନାନ ଆଦି କାର୍ଯ୍ୟ ସାରି କଦଳୀ ଗଛ ପାଖରେ ଘିଅ ଦୀପ ଜଳାଇ ଓଁ ବ୍ରାଂ ବ୍ରିଂ ବ୍ରୌଂ ସହ ବୃହସ୍ପତୟେ ନମଃ ମନ୍ତ୍ରର ଜପ କରିବା ଦରକାର। ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ସ୍ନାନ କରି ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁ ଶତନାମ ସ୍ତୋତ୍ରର ପାଠ କରନ୍ତୁ। ଏହା ବ୍ୟତୀତ ଯଦି ଆପଣ ଚାହାନ୍ତି, ତେବେ ଏହି ଦିନ ଗାଈ କିମ୍ବା ବ୍ରାହ୍ମଣକୁ ମିଠା ଭୋଜନ ମଧ୍ୟ କରାଇ ପାରନ୍ତି। ତେବେ ବନ୍ଧୁଗଣ, ଏହା କଲେ ଗୁରୁ ବୃହସ୍ପତି ଖୁସି ହେଇଥାନ୍ତି ଏବଂ ସେହି ଘରକୁ କେବେ ବି ଧନଧାନ୍ୟ, ସୁଖ ସମୃଦ୍ଧିର ଅଭାବ ରହିନଥାଏ ଏବଂ ଏହା ସହିତ ମଧ୍ୟ ମାତା ଲକ୍ଷ୍ମୀ ବି ସବୁଦିନ ପାଇଁ ବାସ କରିଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବୃହସ୍ପତିଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ଗୁରୁ ବୃହସ୍ପତି ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।